ଶିବାଳୟରେ ଗଞ୍ଜେଇ ନିଷିଦ୍ଧ ହେବାକୁ ନେଇ ସାରା ଓଡ଼ିଶାରେ ବିତର୍କ ଚାଲିଛି। କିଛି ଲୋକ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ସମର୍ଥନ କରୁଛନ୍ତି। ଆଉ କିଛି ଲୋକ ଏହାକୁ ସମର୍ଥନ କିମ୍ବା ବିରୋଧ କରୁନଥିଲେ ବି ଏହା ଏକ ଅନାବଶ୍ୟକ ଆଦେଶ ବୋଲି କହୁଛନ୍ତି। ଏହି ବିତର୍କରେ କେତେକ ରାଜନେତା ବି ନିଜର ମତ ରଖିଛନ୍ତି। ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରୁଥିବା ଲୋକମାନେ କହୁଛନ୍ତି ଯେ ଗଞ୍ଜେଇ ଓ ଭାଙ୍ଗ ଶୈବ ପରମ୍ପରା ସହ ପ୍ରାଚୀନ କାଳରୁ ଜଡ଼ିତ। ଏହାକୁ ନିଷିଦ୍ଧ କରିବା ଏହି ପରମ୍ପରା ଓ ସଂସ୍କୃତି ବିରୋଧୀ। କଂଗ୍ରେସ ନେତା ସୁର ରାଉତରାୟ ଓ ପୂର୍ବତନ ସାଂସଦ ତଥାଗତ ଶତପଥୀ କହିଛନ୍ତି ଯେ ଶିବ ମନ୍ଦିରରେ ଏବଂ ତ୍ରିନାଥ ମେଳାରେ ଗଞ୍ଜେଇ ଏକ ନିଶାଦ୍ରବ୍ୟ ନୁହେଁ, ଏକ ପ୍ରସାଦ ଭାବେ ଅର୍ପଣ କରାଯାଇଥାଏ।
ଅନ୍ନେସେରୀ ଅର୍ଡର କାହିଁ ହଉଛି? ବ୍ରହ୍ମା ଫଳରସ ଖାଆନ୍ତି, ନାରାୟଣ ଭାଙ୍ଗ ଟିକେ ଖାଆନ୍ତି, ଶିବ ଗଞ୍ଜେଇ ଟିକେ ଖାଆନ୍ତି। ପ୍ରତି ଦେବାଦେବୀ ମନ୍ଦିରରେ ଗଞ୍ଜେଇ, ଭାଙ୍ଗ, ଫଳରସ ଫ୍ରି। ସାରା ପୃଥିବୀରେ ଯେତେ ଦେବାଦେବୀ ମନ୍ଦିର ଅଛି। ଓଡ଼ିଶାରେ ହଠାତ୍ କାହିଁକି ଶିବ ମନ୍ଦିରରେ ବେଶୀ ଗଞ୍ଜେଇ ଖାଇବା ଉଚିତ ନୁହଁ, ଧୂଆଁ କରିବା ଉଚିତ ନୁହଁ, ମନ୍ଦିରକୁ ନଷ୍ଟ କରିବା ଉଚିତ ନୁହଁ, ସେଥିପାଇଁ କୁହାଯାଉ। ଆଉ ବିଲକୁଲ ଖାଇବେନି। ଏ ତ ଦିଅଙ୍କୁ ଭୋଗ ହୁଏ ଗଞ୍ଜେଇ, ଭାଙ୍ଗ, ଫଳରସ ଗୋଟେ ଭୋଗରେ ଯାଏ, ଦେବାଦେବୀ ମାନେ ଖାଆନ୍ତି। ତେଣୁ ଏଇଟା ବନ୍ଦ କରିବାଟା ମୁଁ ଭାବୁଛି ଠିକ ହେଇନି।
କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ କରୁଥିବା ଲୋକମାନେ କହୁଛନ୍ତି ଯେ ଶିବଙ୍କ ସହ ଗଞ୍ଜେଇର କୌଣସି ସମ୍ପର୍କ ନାହିଁ। ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ କୁହାଯାଉଛି ଯେ ଭଗବାନ ଶିବ କେବେ ଗଞ୍ଜେଇ ସେବନ କରନ୍ତି ନାହିଁ, ଏହା ଏକ ଅନ୍ଧବିଶ୍ୱାସ। କିନ୍ତୁ ସତରେ କ'ଣ ଶୈବ ପରମ୍ପରା ସହ ଗଞ୍ଜେଇ ଓ ଭାଙ୍ଗର କୌଣସି ସମ୍ପର୍କ ନାହିଁ? ଆଜି ଆମେ ପୁରାଣ ଶାସ୍ତ୍ରକୁ ଦେଖିବା, ତେବେ ସନାତନ ସଂସ୍କୃତିରେ ଗଞ୍ଜେଇ ଓ ଭାଙ୍ଗର ଗୁରୁତ୍ୱକୁ ଜାଣିପାରିବା। ଅଥର୍ବ ବେଦ ଅନୁସାରେ ଗଞ୍ଜେଇ ଗଛ ପାଞ୍ଚଟି ପବିତ୍ର ଗୁଳ୍ମ ମଧ୍ୟରୁ ଅନ୍ୟତମ, ଯାହାକି ଆନନ୍ଦ ଓ ଶାନ୍ତି ପ୍ରଦାନ କରେ। ଏହାର ଔଷଧୀୟ ଗୁଣ ରହିଥିବା ଏଥିରେ ଦର୍ଶାଯାଇଛି। ସେହିପରି ପୁରାଣରେ ଗଞ୍ଜେଇକୁ ଶିବଙ୍କ ସହ ଯୋଡ଼ାଯାଇଛି। ପୁରାଣ ପ୍ରସିଦ୍ଧ ସମୁଦ୍ର ମନ୍ଥନ ଆଖ୍ୟାନ ଅନୁସାରେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ନିର୍ଗତ ହେବା ପରେ ଜଗତ ରକ୍ଷା ପାଇଁ ଭଗବାନ ଶିବ ତାହାକୁ ସେବନ କଲେ ଓ ନୀଳକଣ୍ଠ ନାମ ଗ୍ରହଣ କଲେ। କିନ୍ତୁ ହଳାହଳ ବିଷ ସେବନ ପରେ ତାହାର ପୀଡ଼ା ଅସହ୍ୟ ହେବାରୁ ଦେବତାମାନେ ତାଙ୍କୁ ଗଞ୍ଜେଇ ଅର୍ପଣ କରିଥିଲେ। ଗଞ୍ଜେଇ ସେବନ କରିବା ପରେ ମହାଦେବଙ୍କ କଷ୍ଟ ଲାଘବ ହୋଇଥିଲା ଓ ସେ ଆନନ୍ଦ ପାଇଥିଲେ। ଅନ୍ୟ ଏକ ଆଖ୍ୟାନ ଅନୁସାରେ ଥରେ ମହାଦେବ ମାତା ପାର୍ବତୀଙ୍କ ସହ ବିବାଦ ପରେ ରାଗିଯାଇ କୈଳାସରୁ ପଳାଇଯାଇ ଏକ ଜଙ୍ଗଲରେ ଥିବା ଗଞ୍ଜେଇ ଗଛ ତଳେ ଶୋଇପଡ଼ିଥିଲେ। ନିଦ ଭାଙ୍ଗିବା ପରେ ତାଙ୍କୁ ଭୋକ ଲାଗିଥିଲା। ଏଣୁ ସେ ଗଞ୍ଜେଇ ପତ୍ର ସେବନ କରିଥିଲେ। ଏହାକୁ ସେବନ କରିବା ପରେ ସେ ଅତ୍ୟନ୍ତ ଶାନ୍ତି ଓ ଆନନ୍ଦ ଅନୁଭବ କରୁଥିଲେ। ସେହିଦିନଠାରୁ ଗଞ୍ଜେଇ ଶିବଙ୍କ ପ୍ରିୟ ହୋଇଯାଇଥିଲା। କେବଳ ଭାରତ ନୁହେଁ, ନେପାଳର ଶୈବପୀଠ ଗୁଡ଼ିକରେ ବି ଗଞ୍ଜେଇର ପ୍ରବଳ ପ୍ରଚଳନ ରହିଛି। ନେପାଳର ପ୍ରସିଦ୍ଧ ପଶୁପତିନାଥ ମନ୍ଦିର ଗଞ୍ଜେଇ ଚିଲମଧାରୀଙ୍କ ଏକ ଭୂସ୍ୱର୍ଗ ଭାବେ ପରିଚିତ।